ସିଆବର ରାମଚନ୍ଦ୍ର କି ଜୟ। ଓಂ ଆପଦାମପହର୍ତ୍ତାରಂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟୋ ନମାମ୍ୟହಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଦିନେ ଇଞ୍ଜିନିୟର ବାବୁ ସକାଳୁ ସକାଳୁ ପଦଯାତ୍ରାରେ ବାହାରି କଲେ, ମାନେ ମର୍ଣ୍ଣିଂ ୱାକ୍ରେ ବାହାରିଲେ। ଗଲାବେଳକୁ ସେ ଦେଖିଲେ ଯେ ରାସ୍ତା ଉପରେ ଗୋଟେ ଭକ୍ତ ସମ୍ମିଳନୀ ହେଉଛି ଆଉ ବକ୍ତା ତାଙ୍କର ପ୍ରବଚନ ଦେଉଛନ୍ତି। ତାଙ୍କ କାନରେ ପଡ଼ିଲା ଯେ ତପସ୍ୟା ଦ୍ୱାରା ସବୁ ସମ୍ଭବ। ଏକଥା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉପଦେଶ ଦେଇଛନ୍ତି ତାଙ୍କ ଶିଷ୍ୟମାନଙ୍କୁ ଯେ ତପସ୍ୟା ବଳରେ ସବୁ ସମ୍ଭବ। ତେଣୁ ହେ ପ୍ରିୟମାନେ, ଶିଷ୍ୟମାନେ, ତମେ ଯଦି ଜୀବନରେ କିଛି କରିବାକୁ ଚାହୁଁଛ ତାହେଲେ ତପସ୍ୟା ପ୍ରଥମେ କର, ବ୍ରହ୍ମାଙ୍କୁ ତପସ୍ୟା କର। ଇଞ୍ଜିନିୟର ବାବୁ ତାଙ୍କୁ ଗୋଟେ ଭାବନାର ଖିଅ ମିଳିଗଲା, ଗୋଟେ It was the finality for him. ସେ ପାଇଗଲେ ଏବଂ ପାଇକି ଘରକୁ ଆସିଲେ। ଘରକୁ ଆସିକି ତାଙ୍କ ମନ ତାଙ୍କର ଯେଉଁ ଆମ୍ବିସନ୍, ତାଙ୍କର ଯେଉଁ ଇଚ୍ଛା ଥିଲା ତାର ପୂର୍ତ୍ତି ପାଇଁ ସେ ଠିକ୍ କଲେ ଯେ ସେ ତପସ୍ୟା କରିବେ। ତେଣୁ ଦପ୍ତରକୁ ଯାଇ, ଅଫିସକି ଯାଇ ତାଙ୍କର ବଡ଼ ହାକିମଙ୍କ ପାଖରୁ ସେ ଗୋଟେ ବଡ଼ ଛୁଟି ନିବେଦନ କଲେ ଏବଂ ଗୋଟେ ନିତାନ୍ତ ଜାଗାରେ ଆସିକି ତପସ୍ୟାର ବିଧିବିଧାନ ସେ ଯାହା ଶୁଣିଥିଲେ ଆସିକି ତାକୁ ପ୍ରାକ୍ଟିସ୍ କଲେ। ବହୁଦିନ ଏଇଭଳି ତପସ୍ୟା କରିବା ପରେ ସ୍ୱୟଂ ବ୍ରହ୍ମା ଦିନେ ପ୍ରକଟ ହେଲେ। ବ୍ରହ୍ମଦେବ କହିଲେ, ମହାମାନ୍ୟ, ଆଖି ଖୋଲ, ମୁଁ ଉପସ୍ଥିତ। ଆନନ୍ଦରେ ଅଧୀର ହେଇ ତାଙ୍କର ଯେତେବେଳେ ସମସ୍ତ ଆଶା ପୂରଣ ହେବାକୁ ଯାଉଛି, ମହାମାନ୍ୟ ତାଙ୍କୁ ପ୍ରଣାମ କଲେ। କହିଲେ, ବ୍ରହ୍ମଦେବ, ନା କୁହ କୁହ ବତ୍ସ, କ'ଣ ଚାହୁଁଛ ତୁମେ? ନା ବ୍ରହ୍ମଦେବ, ଆପଣ ଯେତେବେଳେ ମୋତେ ବରଦାନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇ ବରଦାନ କରନ୍ତୁ ଯେ ମୋର Land Rover, Ferrari, Rolls Royce, Audi, Mercedes ଏଇଭଳି 10-15ଟା ଗାଡ଼ି ମୋର ହେଇଯାଉ। ନା ତଥାସ୍ତୁ। ମୋର ଏଇ ଭୁବନେଶ୍ୱର ଯେଉଁ ସହର ରାଜଧାନୀ, ସେ ରାଜଧାନୀରେ ଏବଂ ରାଜଧାନୀ ଉପକଣ୍ଠରେ ମୋର 10-15ଟା ପ୍ଲଟ୍ ହେଇଯାଉ। ନା ତଥାସ୍ତୁ। ମୋର ସନ୍ତାନମାନେ ପାଠଶାଠ ସବୁ ପଢ଼ିକି ବଡ଼ ବଡ଼ ପାଠଶାଠ ପଢ଼ନ୍ତୁ। ନା ତଥାସ୍ତୁ। ନା ମୋର ଦିନକୁ ଦିନ ଧନ ବଢ଼ିବାରେ ଲାଗୁ। ନା ତଥାସ୍ତୁ। ମୁଁ ଏ ରାଜ୍ୟର ସର୍ବଶ୍ରେଷ୍ଠ ବିତ୍ତଶାଳୀ ହୁଏ। ନା ତଥାସ୍ତୁ। ସେଠୁ ସମସ୍ତ ତାଙ୍କର ଇଚ୍ଛା ପୂରଣ ହେଇଯିବା ପରେ ଯନ୍ତ୍ରୀ ମହୋଦୟ, ଇଞ୍ଜିନିୟର ଘରକୁ ଆସିଲେ ଏବଂ ନିଜ କାର୍ଯ୍ୟାଳୟରେ ଯୋଗ ଦେଲେ। ଖୁବ୍ କମ୍ ଦିନ ଭିତରେ ସେ ଦେଖିଲେ ଯେ ତାଙ୍କର ଇଚ୍ଛା ଗୁଡ଼ା ଆପେ ଆପେ ପୂରଣ ହେଉଛି। ତାଙ୍କର ସହର ଏବଂ ସହର ଉପକଣ୍ଠରେ 15ଟା ପ୍ଲଟ୍ ହେଇସାରିଲାଣି। ତାଙ୍କର ଯେତେ ପ୍ରକାର ଗାଡ଼ି ମାଗିଥିଲେ, ଫରାରୀଠୁ ଆରମ୍ଭ କରି ରୋଲ୍ସ ରଏସ୍ ଯାଏ ସବୁ ଦୁଆର ମୁହଁରେ ଥୁଆ ହେଲାଣି। ପିଲାମାନେ ବହେ ପାଠଶାଠ ପଢ଼ିଲେଣି, ଘର ଦ୍ୱାର 5-7ଟା ହେଲାଣି, ଆଉ ଭଡ଼ା ବି ପ୍ରବଳ ପ୍ରବଳ ମିଳୁଛି। ଦିନେ ହଠାତ୍ ଇଞ୍ଜିନିୟରଙ୍କ ଘରେ ଇଡି ଆକ୍ରମଣ କଲା, ଇଡି ଛାପା ମାରିଲା। ଇଡି ଛାପା ମାରିବା ପରେ ତାଙ୍କର ସମସ୍ତ ଗାଡ଼ି ସିଜ୍ ହେଲା, ସମସ୍ତ ବଙ୍ଗଳା ସିଜ୍ ହେଲା, ଏପରିକି ତାଙ୍କର ପେନସନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଲା। ଯେଉଁ କୋଟି କୋଟି ଟଙ୍କା ରଖିଥିଲେ ତାକୁ ଫ୍ରିଜ୍ କରିଦେବା ପାଇଁ ସରକାର ନିର୍ଦ୍ଦେଶ ଦେଲେ। ତାଙ୍କର ଚାକିରି ଚାଲିଗଲା ଏବଂ ସେ ଜେଲ୍ ଗଲେ। ଜେଲରେ ରହିବା ପରେ ସବୁଦିନ ଆଜି କୁବେରଙ୍କ ମର୍ତ୍ତ୍ୟର କୁବେରଙ୍କ ସମ୍ପତ୍ତି ଠାବ କହିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଟିଭିରେ, ଖବରକାଗଜରେ ସବୁ ବାହାରିଲା। ସେ ଯେତେବେଳେ ଯାଇକି ଜେଲରେ ପହଞ୍ଚିଲେ, ଚାକିରି ଗଲା ଜେଲକୁ, ତାଙ୍କ ପୁତ୍ର ଏବଂ ପତ୍ନୀ କେହି ମଧ୍ୟ ତାଙ୍କୁ ଦେଖା କରିବାକୁ ଗଲେନି। ସରମ ମାନେ ଲଜ୍ଜା ଏବଂ ଅପମାନ ଏବଂ ସମ୍ମାନ କ୍ଷୟ ଦୃଷ୍ଟିରୁ ଓ ଅକେଲେ ପଡ଼ିଗଲେ ଏବଂ ଜେଲରେ ମିଳୁଥିବା ଖାଦ୍ୟକୁ ସେ ଖାଇବାକୁ ବାଧ୍ୟ ହେଲେ, କାରଣ କ୍ଷୁଧା ତ ଦାରୁଣ। ଏମିତି ଗୋଟେ ବନ୍ଦୀ ଜୀବନ କାଟିବା ପରେ ହଠାତ୍ ତାଙ୍କର ସେ ପୁରୁଣା କଥା ମନେ ପଡ଼ିଲା ଯେ ତପସ୍ୟା ଦ୍ୱାରା ସବୁ ସମ୍ଭବ। ତେଣୁ ସେଇ ଜେଲକୁ, ବନ୍ଦ ଜେଲ କୋଠରୀ ଭିତରେ ସେ ପୁଣି ବ୍ରହ୍ମଦେବଙ୍କୁ ଆବାହନ କଲେ।
ବହୁତ ଦିନ ଆବାହନ କରିବା ପରେ ବ୍ରହ୍ମଦେବ ସେ ଅନ୍ଧାର କୋଠରୀ ଭିତରେ ବିରାଜମାନ କଲେ। ଆଲୋକରେ କୋଠରୀ ଚମତ୍କୃତ ହେଲା। କହିଲେ, ପୁତ୍ର, କ'ଣ? ନା ବ୍ରହ୍ମଦେବ, ମୁଁ ଯାହା ମାଗୁଛି ଆପଣ ଦୟା କରନ୍ତୁ, ମୋତେ ବରଦାନ କରନ୍ତୁ। ନା ଠିକ୍ ଅଛି, ମାଗ। ନା ମୋର ଯାହା ସମ୍ପତ୍ତି ଅଛି ସବୁ ଚାଲିଯାଉ, ଯେଉଁ ଗାଡ଼ି ସବୁ ଆପଣଙ୍କୁ ମାଗିଥିଲି ସେ ବି ସବୁ ଚାଲିଯାଉ, ମୋର ପଦପଦବୀ ମଧ୍ୟ ଚାଲିଯାଉ। ମୁଁ ଆଜି ତାର ଯନ୍ତ୍ରଣା ଭୋଗ କରୁଛି। ଏସବୁ ଥିବାରୁ ଆଜି ମୋର ପୁତ୍ର ପତ୍ନୀ ମଧ୍ୟ ମୋତେ ଦେଖା କରିବାକୁ ଆସିବେ। ଯାହା ସମ୍ମାନ ତ ଯାଇଛି ଯାଇଛି, ମୋର ଆଉ ସେସବୁ କିଛି ଦରକାର ନାହିଁ। ସେ ବର୍ତ୍ତମାନ ମୋ ପାଇଁ ମାଟି ଗୋଡ଼ି। ନା କ'ଣ କହୁଛ? ନା ମୁଁ ଯେଉଁ ସାଧାରଣ ମଣିଷଟିଏ ଥିଲି, ମୋତେ ସେଇ ସାଧାରଣ ମଣିଷଟିଏ କରିଦିଅନ୍ତୁ। ଏଇ ଆଜ୍ଞା ହଉ। ସେ ଦୁଃଖ ଅନେକ ସହିଲେଣି, ତେଣୁ ପୁନର୍ମୂଷିକ ଭବ। ମୁଁ ଚାହୁଁଛି ଯେଉଁ ମୁଁ ସାଧାରଣ ମଣିଷଟିଏ ଥିଲି, ଆନନ୍ଦରେ ବଞ୍ଚୁଥିଲି, ମୋତେ ଆପଣ ସେୟା ହିଁ କରିଦିଅନ୍ତୁ। ସିଆବର ରାମଚନ୍ଦ୍ର।